କଣ ହେଇଛି ଏମିତି ହଲୁ?
ହେଇ ଉଠିଲା, ହେଇ ଉଠିଲା ଲୋ। ଏଇ ମୋ ପେଟରୁ ଉଠିଲା, ଏଇ ମୋ ଛାତିରୁ ଉଠିଲା, ଏଇ ମୋ ମୁଣ୍ଡରୁ ଉଠିଲା, ଏଇ ମତେ ଧର ଧର।
ଆରେ ତୋର କଣ ହଉଛି? ନା ପବନ ଉଠୁଛି ନା ରକତ ଉଠୁଛି? ଆରେ ତୋର ତ କଣ ଖାଲି ଉଠୁଛି।
ହେଇ ହେଇ, ଫେରେ ଉଠିଲା। ହେଇ ମୋ ପେଟରୁ ଉଠିଲା। ଇଲୋ ବୋଉ, ମୋ ଛାତି। ଆ, ଆ! ଇଲୋ ବୋଉ, ମୋ ମୁଣ୍ଡ। ଏଇ କୁଆଡ଼େ ଗଲା, କୁଆଡ଼େ ଗଲା? ମତେ ଧର।
ଆରେ ମୁଁ କଣ କରିବି ଭଲା? ଆରେ ତୋ ଦେହ ଯଦି ଏମିତି ହଉଛି, ତତେ ମୁଁ ଡାକ୍ତରଖାନା ନେଇଯିବି। ଆରେ ଚାଲେ।
ମୂର୍ଖ, ମୂର୍ଖ, ତମେ ଗୋଟେ ମୂର୍ଖ। ଆମେ କେବେ ବସନ୍ତି ନାହିଁ, ବାବା କେବେ ବସନ୍ତି ନାହିଁ। ଏମିତି ଠିଆ ହବାରେ ଖାଲି ଝୁଲିକି ଏମିତି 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 ଝୁଲିକି ବାଇକୁ ଆହାର କରି ଦୀର୍ଘ 100 ବର୍ଷ ଧରି ତପସ୍ୟା କରି ଆମ୍ଭେ ଝୁଲା ବାବା ନାମରେ ଖ୍ୟାତ ହେଇଛୁ। ବସିଛ ଏ ଏପଟେ ତିନି ଜଣ, ସେପଟେ ଦି ଜଣ, ବସିପଡ଼, ବସିପଡ଼। ଏବେ କୁହ, ଆମକୁ ତମେ ଡାକିବାର ଅଭିପ୍ରାୟ?
ବାବା, ମୋ ବିୟୁଟିର ରୋଗ ହେଇଛି।
ରୋଗ?
କି ରୋଗ ହେଇଛି ଆପଣ ଟିକେ ତାକୁ ଦେଖନ୍ତୁ। ଝଡ଼ା ପକା ଭୂତ ଲାଗିଛି କି ପ୍ରେତ ଲାଗିଛି?
ପରି ପରି ବାଇକ୍ ଦେଖ, ଉଠ ଉଠ ପରି, ହେଇ ପରି।
ହେଇ ହେଇ, ଉଠିଲା ଲୋ।
ଭାଇକି ଦେଖ, ଭାଇକି ଦେଖ।
ଏଇ ମୋ ପେଟରୁ ଉଠିଲା, ଏଇ ମୋ ଛାତିରୁ ଉଠିଲା, ଏଇ ମୋ ମୁଣ୍ଡରୁ ଉଠିଲା, ଏଇ ମତେ
ବତ୍ସ, ହଁ, ତମ କନ୍ୟା କଣ ଏମିତି ହଉଛନ୍ତି? ସେ କଣ କୁଣ୍ଢେଇ ପକଉଛନ୍ତି?
ଆପଣ ତ ଝୁଲୁଛନ୍ତି, ଇଏ ତ ହଲୁନି। ଆଉ ମୁଁ କଣ
ଚାଲୁ ଚାଲୁ ତାଙ୍କର କେତେ କେତେ ବଳ ଉଠୁଛି ବତ୍ସ?
ଏଇ ଉଠିଲା, ଏଇ ଉଠିଲା ଲୋ ମା, ଏଇ ଉଠିଲା, ମତେ ଧର ଧର।
ବତ୍ସ, ଟିକେ ରୁହ, ଟିକେ ରୁହ, ମୁଁ ଟିକେ ଏବେ ସାଙ୍ଗେ ସାଙ୍ଗେ ଟିକେ ଜାଣୁଛି ତମ ବିୟୁଟିର କଣ ହେଇଛି। ଓ ହିରିଂ କ୍ଲିଂ ଟପ୍ ଟପ୍ ଫଟ ଫଟ। ଓ ହିରିଂ କ୍ଲିଂ ଭଟ ଭଟ ଟପ୍ ଟପ୍ ସ୍ୱାହା। ଓ ହିରିଂ କ୍ଲିଂ ଟପ୍ ଟପ୍ ଫଟ ଫଟ ସ୍ୱାହା। ଜଣା ପଡ଼ିଗଲା, ଜଣା ପଡ଼ିଗଲା ବତ୍ସ, ବତ୍ସ, ଜଣା ପଡ଼ିଗଲା ତମ ବିୟୁଟି କି ଏକ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି। ହଁ ବତ୍ସ, ପ୍ରେତାତ୍ମା ଲାଗିଛି, ତାର ଯୋଉ ଦୃଷ୍ଟି ଶକ୍ତି ତା ଉପରେ ପଡ଼ିଛି। ଆଉ ଯଦି ତମେ ଉପଚାର ନ କଲା, ସେ ତମ ବିଉଟିକି ମାରିଦେବେ, ସାଙ୍ଗେ ସାଙ୍ଗେ ମାରିଦେବେ।
ବାବା।
ହଁ।
ନାଇଁ ରେ ବାବା, ସେ ବାବା, ମୁଁ ବିଉଟିକି ଟିକେ ରକ୍ଷା କରେ, ମୋ ବିଉଟିକି ଟିକେ ରକ୍ଷା କରେ।
ହଁ, ଭଲ ତ କରିଦେବି ବତ୍ସ, ହେଲେ ସେଥିପାଇଁ ଗୋଟେ ପୂଜାର ତମକୁ ଆୟୋଜନ କରିବାକୁ ପଡ଼ିବ। ସେ ପୂଜାଟା ହେଲା, ଆମ୍ଭେ ଦୁହେଁ ଗୋଟେ ଅନ୍ଧାର କୋଠରୀରେ ପୂଜା କରିବୁ। ଆଉ ହଁ ବତ୍ସ, ପୂଜା କଲା ସମୟରେ ତା ଦେହରେ କି ମୋ ଦେହରେ, ଆମ୍ଭ ଦୁହିଁଙ୍କ ଦେହରେ ସୂତା ଖଣ୍ଡେ ରହିବନି। ନିର୍ବସ୍ତ୍ରରେ ଆମେ ପୂଜା କରିବୁ। ଆଉ ତୁମ୍ଭେ ଏଇଠାରେ ବସିକି ବାବାଙ୍କୁ ଖାଲି ଧ୍ୟାନ କରିବ।
ବାବା, ଇଏ କଣ ଶଳା ଦେହରେ ଶଳା ବସ୍ତ୍ର ରହିବ ନା?
ହଁ ବତ୍ସ।
ବାବା, ଅଣ୍ଟା ସୂତା ବି ରହିବ ନା?
କିଛି ରହିବନି।
ନା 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 ବାବା, ମୋର ଇଏ ପୂଜା ଦରକାର।
ହଉ ହଉ ବତ୍ସ, ହଉ, ଆମ୍ଭେ ତାହେଲେ ଫେରି ଯାଉଛୁ। ଶିଷ୍ୟ, ଉଠ।
ନାଇଁ, ଫେର ଉଠିଲା। ଇଲା ବୋଉଲୋ, ଇଲା।
ଜାଣିଛି, ମୁଁ ଜାଣିଛି ତାଙ୍କର ପୁଣି ପାଖରେ ଉଠିବ।
ଫେର।
ହଉ ବାବା।
ଏଇ।
ବତ୍ସ ମାନେ, ତୁମେ ଏଠାରେ ସେ ବ୍ୟାଗଟା ଥୋଇଦିଅ, ଯାଅ ଯାଅ, ସେ ମଠଟାକୁ ଝାଡ଼ି ଝୁଡ଼ି ପୁରା ପରିଷ୍କାର ଚକ୍ ଚକ୍ ଚିକ୍ ଚିକ୍ ମିକ୍ ମିକ୍ ସବୁ କରିଦବ, ପୁରା ସଫା କରିଦବ। ତମେ ଯାଅ, ଜୟ ଝୁଲା ବାବାଙ୍କର। ଯାଅ ବତ୍ସ, ଯାଅ। ହଁ, ତମେ ଏଠି ବାବାଙ୍କୁ ଧ୍ୟାନ କର ବତ୍ସ। ତରୁଣେ, ତରୁଣେ, ଆସ ଆସ ତରୁଣେ।
ଇଲୋ ମାଲୋ, ଇଏ କଣ କିଟିକିଟିଆ ଅନ୍ଧାର? ଇଏ କଣ ଚାରିଆଡେ ମତେ ଅନ୍ଧାର ଦେଖାଯାଉଛି? ମତେ ଭାରି ଡର ଲାଗୁଛି। ଏ ବାବା, ମତେ ଯେମିତି ଲାଗୁଛି ମୋ ମନ, ମୋ ହୃଦୟ ଶୂନ୍ୟ ଏକ ଘରେ ଯେମିତି ଘୁରିବାର ଲାଗୁଛି।
ତରୁଣେ।
ଆଉ?
ତରୁଣେ।
ହଁ।
ଏ ତରୁଣେ।
ହୁଁ।
ତମେ ଟିକେ ବ୍ରହ୍ମ ତତ୍ତ୍ୱକୁ ଆଇଲ, ଆସିଲ।
ହୁଁ।
ଆମ ଭିତରେ ଥିବା ସେ ବ୍ରହ୍ମକୁ ଉଣ୍ଡାଳି ଧରିବାକୁ ଚେଷ୍ଟା କର ତରୁଣେ। ତାପରେ ଦେଖିବ, ଦେଖିବ ତମ ସଂସାରର ଆଗତ, ଭବିଷ୍ୟତ, ଭୂତ, ସଂସାରର ତମେ ସବୁ ବିଷୟରେ ଜାଣିପାରିବ। ଏଥର ତରୁଣେ, ତୃତୀୟ ନୟନ ଖୋଲ, ଟିକେ ବ୍ରହ୍ମକୁ ଉଣ୍ଡାଳି ଧର।
ବାବା, ମତେ ଭାରି ଭୟ ଲାଗୁଛି ବାବା। ଇଏ କଣ ବ୍ରହ୍ମଟା ପାଇଗଲି ଯେ, ହେଲେ ବ୍ରହ୍ମର ଆକାରଟା କଣ ଏମିତି ବଢି ବଢି ଯାଉଛି। ଇଲା ବୋ, ବୋ।
ଲମ୍ବି ଯାଉଥିବ।
ବୋ, ବ୍ରହ୍ମ।
ବତ୍ସ, ବତ୍ସ, ତମ କନ୍ୟା ଏବେ ବିପଦ ମୁକ୍ତ। ହଁ, ଚେତା ଫେରିବା ପାଇଁ ଗୋଟେ ଜିନିଷ ଦରକାର ହଉଛି ବତ୍ସ। ଜିନିଷଟା ହେଲା ଗୋଟେ ପାରିଜାତ ଫୁଲ।
କୋଉଠୁ ଆଣିବି?
ବତ୍ସ, ସେଇ ପାରିଜାତ ଫୁଲଟି ଆମ ଗାଁ ଯୋଉ ମଝିଡିଆ, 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 ହଁ, ସେଇଠି ଫୁଟିଛି। ତୁମେ ଯାଅ, ତାକୁ ନେଇ ଆସିବ। ତାକୁ ନେଇ ଆସିକି ତମ ତରୁଣେ ଯୋଉ ବିୟୁଟି ନୁହଁ, ବିୟୁଟି, ନାକରେ ଟିକେ ଏମିତି ଏମିତି ଘଷି ଦବ, ସେ ଭୁସ୍କିନା ଚେତା ଫେରି ଆସିବ।
ମୁଁ ଯିବି କେମିତି?
ଆହା, ଭୁଲିଗଲି, ଭୁଲିଗଲି।
ନଈ କୁମ୍ଭୀର।
ଆହା, ଆଚ୍ଛା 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 ବତ୍ସ, ତମେ ସେ ଯୋଉ ଗୁରିଆ ସାହୁ ଘାଟ ପକାଉନି, ହଁ, ତାକୁ ତୁମେ ଯାଇକି ଡାକି ନେଇଯିବ, ସେ ତମକୁ ଘାଟରେ ପାରି କରିଦବ, ତମେ ସେଇଠୁ ଧରିକି ପଳେଇ ଆସିବ, ପଳେଇ ଆସି ଶୁଙ୍ଘେଇ ଦବ।
ହଁ, ହଉ ବାବା, ବାବା, ମୁଁ ରହିଲା, ମୁଁ ଆସୁଛି।
ହଉ, ବସିଛ ତମେ, ଯା। ହଁ ହଁ ହଁ, ଆଶୀର୍ବାଦ ରହିଲା ତମେ। ହଁ ହଁ, ତମେ ଯା, ମୁଁ ଜାଗିକି ବାସି, ତମେ ଯା। ବିୟୁଟି, ଶୋଇ କାଇଁ ରହିଲ? ଦେଖ ଦେଖ କିଏ ଆସିଛି।
ଇ ମା, ରଙ୍ଗିଲା ଭାଇ!
ହଁ ହଁ, ବିୟୁଟି ମୁଁ।
ଏ ରଙ୍ଗିଲା ଭାଇ, ତମ ଖେଳକୁ ନା ପୁରା ମାନିବାକୁ ପଡିବ।
ହଁ ବିୟୁଟି। ହଁ,
ତମର କି ବୁଦ୍ଧି!
ଆଉ
ହେଲେ ଯଦି ବୁଢା ଚାଲି ଆସିବ?
ମାରେ ଗୁଲି ଗୋଇଠା ଫୋଇଠା ଯାହା ମାରୁଛୁ ମାରେ ତାକୁ, ସେ ବୁଢା ଯାଇଛି ପାରିଜାତ ଫୁଲ ପାଇଁ।
ହଁ। ହୁଁ।
ହେ ବିୟୁଟି, ଆରେ ସେଇଦିନ ଯୋଉ ପ୍ରଥମ ଦେଖାରେ ଇଏ ବା ଦିଲଟା କଲିଜା ହୃଦୟ ଫୁଦୟ ସବୁ ତୋରି ପାଖରେ।
ହଁ। ହୁଁ।
ଏ ବିୟୁଟି, ଗୋଟେ କଥା ଜାଣିଛୁ?
କଣ?
ମୁଁ ନା ତୋ କଥା ଭାବିଲା ବେଳକୁ ମୁଁ ଖାଇସାରିଲା ପରେ ମତେ ଆଉ ଭୋକ କରୁନି। ଆଉ ଗୋଟେ କଥା ଜାଣିଛୁ?
ଆଉ କଣ ଯେ?
ମୁଁ ପାଣି ପିଇ ସାରିଲା ପରେ ମତେ ଆଉ ଶୋଷ କରୁନି। ଆଉ ଗୋଟେ କଥା ଜାଣିଛୁ?
କଣ?
ଆଉ ମୁଁ ଶୋଇକି ଉଠିଲା ବେଳେ ଆଉ ନିଦ ଲାଗୁନି, ଖାଲି ମୋର ତମେ ତମେ ତମେ, ବିୟୁଟି ରଙ୍ଗିଲା, ବିୟୁଟି ରଙ୍ଗିଲା।
ଶଳା, ଇଏ ଶଳା ବଳା ଲଗେଇକି ଗଲା। ଶଳା, ଏଇ
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ, ଲାଲ ଗୋଲାପି ମସ୍ତ ଦିଶୁଛୁ।
ଶଳା, ଏଇଠି ପେଟ ରଙ୍ଗ ଛଡଉଛୁ। ମରିଗଲ ଶଳା, ତମେ ଏଇଠି ପେଟ ଛଡଉଛ।
ଏଇ ଅନାନି, ଏକାଥରେ ଦିଅଁ ଦେଖେଇଦେବି।
ହାଇ, ଜାଣିଛୁ, ତୁ ଯୋଉ ପାରିଜାତ ଫୁଲ ଆଣିବା ପାଇଁ ଯାଇନଥିଲୁ ମଉସା, ତା ଭିତରେ ଆମେ ଖେଳ କରିଦେଇଛୁ।
ଏ ରଙ୍ଗିଲା ଭାଇ, ଆଉ ମୁଁ କଣ କହୁଥିଲି କହିଲ, ତମେ ପ୍ରବଳ ଖଟିଲଣି, ଟିକେ ଆଇଲ ମୋ ସାଙ୍ଗରେ ଭିତରୁ, ମୁଁ ଟିକେ ଲେମ୍ବୁ ସରବତ ଦେବି ଟିକେ।
ହଁ ହଁ, ବିୟୁଟି, କଣ କହୁଛୁ? କଣ ଭାରି ଏନର୍ଜି ପଳେଇଲାଣି।
ଆଉ
ହଁ, ଚାଲ ଚାଲ ଚାଲ।